ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଆମେ ଯେତେବେଳେ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ ଆଉ 14 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଢ଼ୁଅଛୁ, ଆମେ ସେଠି ପବିତ୍ର ଆତ୍ମାଙ୍କର ବରଦାନ ବିଷୟରେ ପଢ଼ୁ। ଆଉ ଅନେକ ବରଦାନ ମଧ୍ୟରୁ ଗୋଟିଏ ବରଦାନ ହେଉଛି ନାନା ଶକ୍ତି କାର୍ଯ୍ୟ ସାଧନ କରିବାର ଗୋଟେ ବରଦାନ ଥିଲା, ଯାହାକି ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 10 ଆଉ 28ରେ ଏ ବିଷୟରେ ଲେଖା ହୁଏ। ଆଜିର ଭିଡ଼ିଓରେ ଆମେ ଶିଖିବା ପ୍ରିୟମାନେ ଯେ ବାସ୍ତବରେ ଆଜିର ଦିନ ପାଇଁ ସେଇଟା କ'ଣ ଅଟେ, ଏବେ ମିରାକଲ୍ସ ହେଉଛି, ହେବା କଥା କି ନାହିଁ, ଏ ବିଷୟକୁ ଆମେ ଜାଣିବାକୁ ହେଲେ ମୋର ଅନୁରୋଧ ପ୍ରିୟମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ଆମେ ବାକ୍ୟରୁ ବୁଝିବାକୁ ଚେଷ୍ଟା କରିବା ବାସ୍ତବରେ ମିରାକଲ୍ସ କ'ଣ ଅଟେ, what is miracle, ଆଉ ତାର କାର୍ଯ୍ୟ କେମିତି ଥିଲା ଆଉ ସେଇଟା କ'ଣ ପାଇଁ ଦିଆଯାଇଥିଲା, ଏବେ ତାର କ'ଣ ତାର ରେଲେଭେଣ୍ଟ ଅଛି କି ନାହିଁ, ସେ ବିଷୟକୁ ଆମେ ଦେଖିବା। ଆସନ୍ତୁ ଆମେ ଆରମ୍ଭ କରିବା। ଆମେ ଯଦି ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ ତାର 10କୁ ପଢ଼ିବା, ସେଠି ଲେଖା ହୁଏ, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ। ସେଇ ହିସାବରେ ଆମେ ଯଦି ଦେଖିବା, 28କୁ ପଢ଼ିବା, ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଅଛନ୍ତି। ପରେ ଶକ୍ତିର କାର୍ଯ୍ୟ, ତତ୍ପରେ ଆରୋଗ୍ୟ କରିବାର ଶକ୍ତି, ପରୋପକାରିତା, ପରିଚାଳନାର କ୍ଷମତା ଓ ବିଭିନ୍ନ ପରଭାଷା ଦାନ କରିଅଛନ୍ତି। ଏଠି ଆମେ ପବିତ୍ର ଆତ୍ମାଙ୍କର ଦାନ ବିଷୟରେ ଦେଖୁଛୁ। ଏ ଦୁଇଟା ପଦ କ୍ଲିଅର କରେ ଯେ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର ଗୋଟେ ବରଦାନ ଥିଲା, ଯାହାକି 12ର 10 ଆଉ 28ରେ ଆମେ ଏବେ ପଢ଼ିଅଛେ। ଏହାର ଯଦି ଆମେ ବ୍ୟାକଗ୍ରାଉଣ୍ଡ ବୁଝିବାକୁ ଚେଷ୍ଟା କରିବା ପ୍ରିୟମାନେ, ଯେ ବାସ୍ତବରେ ଏ ଯେଉଁ ମିରାକଲ୍ସ ହେଇଥିଲା, ଆମେ ଯଦି ଥ୍ରୁ ଆଉଟ୍ ସ୍କ୍ରିପ୍ଚର ଦେଖିବା, ଏଟା ରାଣ୍ଡମଲି ଅକର ହେଇନାହିଁ। କହିବାର ଅର୍ଥ ହେଉଛି ଅନିୟମିତ ଭାବରେ ଏହା ହୋଇନଥିଲା। ବାଇବଲରେ ମୁଖ୍ୟତଃ ତିନି ସମୟରେ ଏଇଟା ହେଇଥିଲା, ତିନିଟା ପିରିୟଡ଼ରେ ହୋଇଥିଲା। ଆମେ ଯଦି ପ୍ରଥମ ମିରାକଲ୍ ପିରିୟଡ଼ ଯଦି କହିବା, ଭଲ କରି ବୁଝନ୍ତୁ ବିଷୟକୁ ଜାଣିବା ପାଇଁ, ପ୍ରଥମ ମିରାକଲ୍ ଯଦି ଆମେ ବାଇବଲରେ କେଉଁ ସମୟରେ ହେଇଥିଲା ଆମେ ଯଦି ଦେଖିବା, ତାହା ହେଉଛି ମୋଶା ଓ ଯିହୋଶୂୟଙ୍କ ଟାଇମ୍ରେ। ଏ ଦୁଇ ଜଣଙ୍କ ସମୟରେ ପ୍ରଥମ ମିରାକଲ୍ସ ଗୁଡ଼ାକ ହେଇଥିଲା। ଆଉ ଦ୍ୱିତୀୟ ସମୟ ଯଦି ଦେଖିବା ତ ଏଲିୟ ଆର୍ ଏଲିସା, ଏ ଦୁଇ ଜଣଙ୍କ ସମୟରେ ଦ୍ୱିତୀୟ ପିରିୟଡ଼ ସେଟା କୁହାଯାଏ। ବାଇବଲରେ ଗ୍ରେଟ୍ ଗ୍ରେଟ୍ ମିରାକଲ୍ସ ହେଇଥିଲା, ନାନା ଶକ୍ତିର କାର୍ଯ୍ୟ ହେଇଥିଲା। ତାପରେ ଆମେ ନୂତନ ନିୟମକୁ ଯଦି ଆସିବା, ସେ ସମୟରେ ପ୍ରଭୁ ଯୀଶୁ ଆଉ ପ୍ରେରିତମାନଙ୍କର ସମୟରେ ସେଟା ହେଇଥିଲା। ଏ ତିନିଟା ପିରିୟଡ଼ ଗ୍ରେଟ୍ ମିରାକଲ୍ସ ବିଷୟରେ ବାଇବଲ କହେ। ଓକେ, ତାର ଅର୍ଥ ନୁହେଁ ଯେ ଅନ୍ୟ ସମୟରେ ହେଇନଥିଲା, ହେଇଥିଲା, ହେଲେ ସେ ପ୍ରକାର ଯେଉଁ ଅଧିକାରରେ ହେଇଥିଲା ସେ ବିଷୟ ହୋଇନଥିଲା। ଏବେ ଆମେ ଦେଖିବା ଯେ ମିରାକଲ୍ସ ବାସ୍ତବରେ କାହିଁକି ଦିଆଯାଇଥିଲା, କ'ଣ ପାଇଁ, ତାର କାର୍ଯ୍ୟ କ'ଣ ଥିଲା। ଆମେ ସମସ୍ତେ ଜାଣିଛେ ଯେ ପରମେଶ୍ୱର ତ ଅନେକ ମିରାକଲ୍ କରିପାରିବେ, ହେଲେ ସେ କରିବାର ଅର୍ଥ କ'ଣ ଥିଲା, କ'ଣ କାରଣ ନେଇକି ତାହା କରୁଥିଲେ, ସେ ବିଷୟ ଆମକୁ ଜାଣିବାର ବହୁତ ଆବଶ୍ୟକ ଅଛି। Miracles were given to authenticate a message. ଯେତେବେଳେ ବି ମିରାକଲ୍ସ ହେଉଥିଲା ବା ନାନା ଶକ୍ତିର କାର୍ଯ୍ୟର ସାଧନ କରାଯାଉଥିଲା ପରମେଶ୍ୱର ତାଙ୍କ ଦାସମାନଙ୍କ ଦ୍ୱାରା, ସେଟା ଗୋଟେ ଉଦ୍ଦେଶ୍ୟ ନେଇ ସେଟା ହେଉଥିଲା ଯେ ପରମେଶ୍ୱର ଗୋଟେ ମେସେଜ ପଠାଉଥିଲେ। ଆଉ ଯେଉଁ ମେସେଜ ପଠାଉଥିଲେ, ଗୋଟେ ନୂତନ ମେସେଜ ପଠାଉଥିଲେ, ସେ ବିଷୟକୁ ଅଥେଣ୍ଟିକେଟ୍ କରିବା ପାଇଁ, ମାନେ ପ୍ରକୃତ ବୋଲି ପ୍ରମାଣ କରିବା ପାଇଁ। ଅନେକ ମେସେଜ ଅଛି, ଆମେ କହିପାରିବା ନାହିଁ ସେଟା ପ୍ରକୃତ ସତ ବିଷୟ ଅଟେ ବୋଲି। ହେଲେ ପରମେଶ୍ୱର ଯେତେବେଳେ ଗୋଟେ ନୂଆ ମେସେଜ ଆଣୁଥିଲେ ଏ ସଂସାରକୁ, ଲୋକମାନଙ୍କ ପାଖକୁ, ତାଙ୍କରି ଦୂତମାନଙ୍କ ଦ୍ୱାରା, ତାଙ୍କରି ମେସେଞ୍ଜରମାନଙ୍କ ଦ୍ୱାରା, ତାଙ୍କର ଦାସମାନଙ୍କ ଦ୍ୱାରା, ସେତେବେଳେ କ'ଣ କରିବାକୁ ପଡ଼ୁଥିଲା? ପରମେଶ୍ୱର ସେଇଟାକୁ ଅଥେଣ୍ଟିକେଟ୍ କରିବା ପାଇଁ ଯେ ହଁ, ପ୍ରକୃତିରେ ଏ ମେସେଜଟା ମୋ ଠାରୁ, ମାନେ ଈଶ୍ୱରଙ୍କ ଠାରୁ ଆସିଅଛି, ମୋ ଦାସମାନେ ଯାହା ଏଠି କହୁଅଛନ୍ତି, ଯାହା ଶିକ୍ଷା ଦେଉଅଛନ୍ତି, ସେ ବିଷୟକୁ ପ୍ରକୃତ ବୋଲି ପ୍ରମାଣ କରିବା ପାଇଁ, ଅଥେଣ୍ଟିକେଟ୍ କରିବା ପାଇଁ ମିରାକଲ୍ସ ଗୁଡ଼ାକ ପରମେଶ୍ୱର ସେଠି କରାଉଥିଲେ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହା ଛାଡ଼ି, ଏ ବିଷୟକୁ ଛାଡ଼ି ଅନ୍ୟ କୌଣସି ଆଉ ଉଦ୍ଦେଶ୍ୟ ନଥିଲା। କାରଣ ପରମେଶ୍ୱରଙ୍କୁ ମିରାକଲ୍ କରିବାରେ ତାଙ୍କୁ ପ୍ରମାଣ, ମାନେ ଈଶ୍ୱରଙ୍କୁ ଈଶ୍ୱର ବୋଲି ପ୍ରମାଣ କରିବାକୁ ମିରାକଲ୍ କରିବାକୁ ପଡ଼େ ନାହିଁ। ହେଲେ ଈଶ୍ୱର ତାଙ୍କର ମେସେଜକୁ ଯାହା ପଠାଇଛନ୍ତି, ସେଇଟା ମୋ ଠାରୁ ବୋଲି ସେଇଟାକୁ ଅଥେଣ୍ଟିକେଟ୍ କରିବା ପାଇଁ ମିରାକଲ୍ ହେଉଥିଲା। ଆଶା କରେ ଆପଣମାନେ ବୁଝିପାରିଥିବେ। ଆଉ ଆମେ ଯେଉଁ ତିନିଟା ପିରିୟଡ଼ ବିଷୟରେ ମୁଁ କହିଲି, ଏବେ ଆମେ ଶିଖିଲେ ଯେ ମୋଶା ଆଉ ଯୋଶୁଆଙ୍କ ସମୟରେ, ତାପରେ ଦ୍ୱିତୀୟ ପିରିୟଡ଼ ଏଲିଆ ଆଉ ଏଲିସାଙ୍କ ସମୟରେ, ତାପରେ ତୃତୀୟରେ ନୂତନ ନିୟମରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କ ଆଉ ପ୍ରେରିତମାନଙ୍କ ସମୟରେ। ସେ ସମୟରେ ଯାହା ବି ମିରାକଲ୍ ହେଇଥିଲା, ସେସବୁ ପରମେଶ୍ୱର କ'ଣ କରିଥିଲେ ଯେ ଯେଉଁ ମେସେଜ ଏମାନଙ୍କ ଦ୍ୱାରା ସେ ଜଗତର ଲୋକଙ୍କ ପାଖକୁ ଆଣିଅଛନ୍ତି, ତାହା ଈଶ୍ୱରଙ୍କ ଠାରୁ ବୋଲି ସେ ପ୍ରମାଣ କରିବା ପାଇଁ ସେଗୁଡ଼ାକ ସବୁ କରିଥିଲେ। ମିରାକଲ୍ସ ଯେତେବେଳେ ଆମେ ଦେଖୁ ଯେ ନୂତନ ନିୟମ ବିଷୟରେ, ଯେ ମିରାକଲ୍ ନୂତନ ନିୟମରେ କାହିଁକି ହେଇଥିଲା? ନୂତନ ନିୟମରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ, ମାନେ ପ୍ରଭୁ ଯୀଶୁଙ୍କର ସୁସମାଚାର, ଗସ୍ପେଲକୁ ଅଥେଣ୍ଟିକେଟ୍ କରିବା ପାଇଁ ତାହା ଦେଇଥିଲେ, ମିରାକଲ୍ ଗୁଡ଼ାକ ହେଇଥିଲା। ଯିହୁଦୀମାନଙ୍କ ସାମ୍ନାରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ କଷ୍ଟକର ବିଷୟ ଥିଲା। କାରଣ ସେମାନେ ମନୋଥିଷ୍ଟ ଲୋକ ଅଟନ୍ତି। ମନୋଥିଷ୍ଟ ମାନେ ଏକ ଈଶ୍ୱରକୁ ସେମାନେ ମାନନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଆସିଲେ, ମୁଁ ଈଶ୍ୱରଙ୍କ ପୁତ୍ର ବୋଲି କହିଲେ, ସେମାନେ କାହିଁ ନା କାହିଁ ଟିକେ କନଫ୍ୟୁଜ୍ ହେଲେ, ଏ କ'ଣ କହୁଛି? ଆରେ, ମିରାକଲ୍ ଗୁଡ଼ାକ ଏପରି ହେଉଥିଲା ଯେ କେତେ ଲୋକ ବିଶ୍ୱାସ କଲେ ନାହିଁ। ଈଶ୍ୱର ଯଦି ତାଙ୍କ ସହିତ ନଥିଲେ କି ଇଏ ଈଶ୍ୱରଙ୍କ ଠାରୁ ଆଗତ ନହେଲେ ଏପରି ତ କେହି କରିପାରିବେ ନାହିଁ। ଏ ମସିହା, ଏ ଖ୍ରୀଷ୍ଟ, ସେଟା ତ ଠିକ୍ ଥିଲା। ଭୂତ ଛଡ଼େଇବା, ମୃତ ଲୋକଙ୍କୁ ଜୀବନ ଦେବା, ଉଠେଇବା, ଏସବୁ ବିଷୟ ସେଟା ପ୍ରମାଣ କରିବାର ବହୁତ ଆବଶ୍ୟକ ଥିଲା ଯେ ଯେଉଁ ମନ ପରିବର୍ତ୍ତନ, ସ୍ୱର୍ଗରାଜ୍ୟ ବିଷୟରେ ପ୍ରଭୁ ଯୀଶୁ ଆସିକି କହୁଅଛନ୍ତି, ସେ ମିରାକଲ୍ ପ୍ରମାଣ କରୁଥିଲା ଯେ ନାଇଁ, ବାସ୍ତବରେ ଏ ଯେଉଁ ନୂତନ ନିୟମ, ମାନେ ଏ ଯେଉଁ ନୂଆ ସନ୍ଦେଶ ଆସିଛି ମନ ପରିବର୍ତ୍ତନର, ଏହା ଈଶ୍ୱରଙ୍କ ଠାରୁ ଆଗତ ବୋଲି ସେଟା ପ୍ରମାଣ କରାଯାଉଥିଲା। ସେହି ପ୍ରକାର ଯେତେବେଳେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ, ସମାଧିପ୍ରାପ୍ତ ଆଉ ତାପରେ ତାଙ୍କର ପୁନରୁତ୍ଥାନ, ଏ ତିନିଟା ବିଷୟ ସୁସମାଚାର, ଏ ସୁସମାଚାରକୁ ପ୍ରଚାର କରିବା ପାଇଁ ପ୍ରଭୁ ଯୀଶୁ ଆଜ୍ଞା କଲେ ତାଙ୍କର ପ୍ରେରିତମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ। ତ ସେମାନେ ଯେତେବେଳେ ଯାଇକି ଯିହୁଦୀ ହୋଇ ସୁଦ୍ଧା ଯୀଶୁଙ୍କ ବିଷୟରେ ପ୍ରଚାର କରିବା ଆରମ୍ଭ କଲେ, ଯିହୁଦୀମାନଙ୍କ ପକ୍ଷରେ ହଜମ କରିବାର ବହୁତ ମାନେ କଷ୍ଟକର ଥିଲା ଯେ ଆମେ ତ ଏକ ଈଶ୍ୱର ଯିହୋବା ଈଶ୍ୱରଙ୍କୁ ଆମେ ଜାଣୁ, ଆଉ ଏମାନେ ଯୀଶୁଙ୍କ ବିଷୟରେ ପ୍ରଚାର କରୁଛନ୍ତି। ସେ ବିଷୟକୁ କାଉଣ୍ଟର କରିବା ପାଇଁ ତାଙ୍କ ଦ୍ୱାରା ମଧ୍ୟ ଈଶ୍ୱର କ'ଣ କଲେ? ନାନା ଶକ୍ତିର କାର୍ଯ୍ୟ ସାଧନ କରିବା ପାଇଁ ତାଙ୍କୁ ବରଦାନ ଦିଆଗଲା। ତ ନୂତନ ନିୟମରେ ଆମେ କ'ଣ ଦେଖୁଛୁ ଯେ ଏହି ସୁସମାଚାର ଯେଉଁ ପ୍ରଚାର ହେଉଛି ପ୍ରଭୁ ଯୀଶୁଙ୍କ ବିଷୟରେ, ତାକୁ ଅଥେଣ୍ଟିକେଟ୍ କରିବା ପାଇଁ, ଯେ ଏଇଟା ସତ୍ୟ ବୋଲି ପ୍ରମାଣ କରିବା ପାଇଁ, ଏଇଟା ପ୍ରକୃତ ବିଷୟ, ଈଶ୍ୱରଙ୍କର ବିଷୟ ବୋଲି ପ୍ରମାଣ କରିବା ପାଇଁ ସେ ସମୟରେ ସେଟା ହୋଇଥିଲା। ଆଉ ଯେତେବେଳେ ପବିତ୍ର ଶାସ୍ତ୍ର, ବିଶେଷ କରି ନୂତନ ନିୟମର କ୍ୟାନନ୍ କମ୍ପ୍ଲିଟ୍ ହେଲା। କ୍ୟାନନ୍ ମାନେ କ'ଣ? ଯେ ଏ ବାକ୍ୟ ସୃଷ୍ଟିଠୁ ନେଇକି ନୂତନ ସୃଷ୍ଟି ପର୍ଯ୍ୟନ୍ତ, ଆମେ ପ୍ରଥମ ସୃଷ୍ଟି ଦେଖୁଛେ ଆଦ୍ୟ ପୁସ୍ତକ ତା ପ୍ରଥମ ଅଧ୍ୟାୟରେ, ଆଉ ସେଠୁ ନେଇକି ଆମେ ଏଣ୍ଡ ଟାଇମ୍, ମାନେ ଅନ୍ତିମ ଯୁଗ ପର୍ଯ୍ୟନ୍ତ ଦେଖୁଅଛେ ଯେ ପ୍ରକାଶିତ ବାକ୍ୟ ଲାଷ୍ଟରେ ଆମେ ଦେଖୁଅଛେ ଯେ ପରମେଶ୍ୱର କ'ଣ କରୁଅଛନ୍ତି? ନୂତନ ପୃଥିବୀ, ନୂତନ ସ୍ୱର୍ଗ ସେ ନିର୍ମାଣ କରୁଛନ୍ତି, ସମସ୍ତ ବିଷୟ ସେ ନୂଆ କରୁଅଛନ୍ତି। ତ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଯେତେ ଡିଭାଇନ୍ ୱାର୍ଡ଼, ସ୍ୱର୍ଗୀୟ ବିଷୟ, ଈଶ୍ୱରଙ୍କର ବାକ୍ୟ ଯାହା ଦେବାର କଥା ଆଉ ଲୋକଙ୍କର ଉଦ୍ଧାର ନିମନ୍ତେ, ପରିତ୍ରାଣ ନିମନ୍ତେ ଯାହା ବିଷୟ ଆବଶ୍ୟକ, ପରଫେକ୍ଟ ହେବା ପାଇଁ, ଈଶ୍ୱରଙ୍କୁ ଜାଣିବା ପାଇଁ, ଈଶ୍ୱରଙ୍କର ପଛେ ଚାଲିବା ପାଇଁ, ତାଙ୍କର ସେବା କରିବା ପାଇଁ, ପରିତ୍ରାଣ ନିମନ୍ତେ ଯାହା ବିଷୟ ଆବଶ୍ୟକ, ସେହି ନୂତନ ନିୟମର ଲାଷ୍ଟ ବୁକ୍ ପ୍ରକାଶିତ ବାକ୍ୟ, ଯାହାକି 95 AD to 100 AD, ପ୍ରଥମ ସେଞ୍ଚୁରୀରେ କମ୍ପ୍ଲିଟ୍ ହେଉଛି, ସେ ପର୍ଯ୍ୟନ୍ତ ତାହା ହେଇସାରିଲା ପରେ ଆମକୁ ଆଉ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର କୌଣସି ପ୍ରମାଣର ଆବଶ୍ୟକ ନାହିଁ। କାରଣ ସେତେବେଳେ ଯେଉଁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବା ପାଇଁ ପରମେଶ୍ୱର ଆଲାଉ କରିଥିଲେ ଆଉ ଯେଉଁ ବରଦାନ ଦିଆଯାଇଥିଲା ସେସବୁ କରିବା ପାଇଁ, ସେସବୁ ବିଷୟ ପ୍ରକାଶିତ ବାକ୍ୟ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ତାର ଆବଶ୍ୟକ ନାହିଁ, କାରଣ ତାର ଗୋଟେ ଉଦ୍ଦେଶ୍ୟ ଥିଲା ନାନା ଶକ୍ତିର କାର୍ଯ୍ୟର ସାଧନ କରିବା, ଈଶ୍ୱରଙ୍କର ବାକ୍ୟକୁ ପ୍ରମାଣ କରିବା ପାଇଁ ଯେ ଏଇଟା ଈଶ୍ୱରଙ୍କର ବାକ୍ୟ ଅଟେ। ଏବେ ଯଦି ଆମେ ଦେଖିବା ଯେ ଈଶ୍ୱରଙ୍କର ବାକ୍ୟକୁ ଈଶ୍ୱରଙ୍କର ବାକ୍ୟ ବୋଲି ପ୍ରମାଣ କରିବା ପାଇଁ, ଅଥେଣ୍ଟିକେଟ୍ କରିବା ପାଇଁ ଆଉ କୌଣସି ନାନା ଶକ୍ତିର କାର୍ଯ୍ୟର ସାଧନ କରିବାର ଆବଶ୍ୟକ ନାହିଁ, କାରଣ ଏବେ ଈଶ୍ୱରଙ୍କର ବାକ୍ୟ ହିଁ ନିଜେ ସଫିସିଏଣ୍ଟ ଅଟେ ପ୍ରମାଣ କରିବା ପାଇଁ ଯେ ଏଇଟା ଈଶ୍ୱରଙ୍କର ବାକ୍ୟ ଅଟେ। ବାହାରୁ କୌଣସି ମିରାକଲ୍ ଦ୍ୱାରା ଏହାକୁ କରିବାର ଆବଶ୍ୟକ ନାହିଁ। ସେତେବେଳେ ଏଥିପାଇଁ ହେଉଥିଲା, କାରଣ ଏହା କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ଏସବୁ ବିଷୟ ଆବଶ୍ୟକ ଥିଲା। ମିରାକଲ୍ ସମସ୍ତେ ଜାଣନ୍ତି। ବିଶ୍ୱାସୀମାନଙ୍କ ସମସ୍ତ ଚର୍ଚ୍ଚରେ ଗୋଟେ ୱାର୍ଡ଼ ଫେମସ୍, ସେଟା ହେଉଛି ମିରାକଲ୍। ମିରାକଲ୍ ହେବାର କଥା। ସେ ମିରାକଲ୍ କ'ଣ ଅଟେ? ମିରାକଲ୍ ହେଉଛି ପାୱାର। ଆଉ ଗୋଟେ ମିନିଂ ତାର ଦେଖିବା ଯଦି, a work of power. Power ମାନେ କ'ଣ? ଅଧିକାରର କାର୍ଯ୍ୟ। ମିରାକଲ୍ ମାନେ କ'ଣ? ଅଧିକାରର କାର୍ଯ୍ୟ। ମାନେ ସେ ଅଧିକାରର କାର୍ଯ୍ୟ କେତେକ ଲୋକଙ୍କୁ ଦିଆହେଇଥିଲା, ଯେପରି ଓଲ୍ଡ ଟେଷ୍ଟାମେଣ୍ଟରେ ମୋଶା ଆଉ ଯୀଶୁଆଙ୍କୁ ଦିଆହେଇଥିଲା। ସେ ବିଷୟ ଅନ୍ୟ କେହି କରିପାରିବେ ନାହିଁ, କାରଣ ସେ ଅଧିକାର କେବଳ ତାଙ୍କୁ ଦିଆଯାଇଥିଲା। ଏଲିୟ ଆଉ ଏଲିସାଙ୍କୁ ଦିଆଯାଇଥିଲା, ଆଉ ତାଙ୍କ ଛଡ଼ା କେହି କରିପାରିବେ ନାହିଁ ସେ ସମୟରେ। ଆଉ ଯେତେବେଳେ ଆମେ ନୂତନ ନିୟମକୁ ଆସୁଛେ, ପ୍ରଭୁ ଯୀଶୁ ହିଁ ସେଟା କରିବେ ପବିତ୍ର ଆତ୍ମାଙ୍କ ଦ୍ୱାରା। ଆଉ ନାନା ଶକ୍ତିର କାର୍ଯ୍ୟର ସାଧନ କରିବାର ଶକ୍ତି, ଏ ଯେଉଁ ଅଧିକାର, ଏଇଟା ପ୍ରେରିତମାନଙ୍କୁ ମଧ୍ୟ ଦିଆଯାଇଥିଲା, ତାକି ସେମାନେ ଯେଉଁ ଯୀଶୁଙ୍କର ସୁସମାଚାର, ତାଙ୍କର ପୁନରୁତ୍ଥାନର ସୁସମାଚାର ଯେଉଁ ନେଇକି ଯାଉଅଛନ୍ତି, ତାକୁ ତ ପ୍ରମାଣ କରିବାର ଆବଶ୍ୟକ ଥିଲା ପ୍ରିୟମାନେ। ସେଥିପାଇଁ ନାନା ଶକ୍ତିର କାର୍ଯ୍ୟର ସାଧନ କରିବାର, ସେ ମିରାକଲ୍ ପରଫର୍ମ କରିବାର ଅଧିକାର ସେତେବେଳେ ତାଙ୍କୁ ଦିଆଯାଇଥିଲା, ଯେଉଁ ଅଧିକାର ଏବେ ଅନ୍ୟ କାହାରି ପାଖରେ ନାହିଁ। ଆମେ ଯଦି ଦେଖିବା ଅଧିକାର ବିଷୟରେ, ବିଶେଷ କରି ଯେ ପିତରଙ୍କର ଅଧିକାର କ'ଣ ଥିଲା? ସେ ଜଜ୍ କଲେ ଅଧିକାର। ବାଇବଲ ତ କହେ, ପ୍ରଭୁ ଯୀଶୁ କହିଛନ୍ତି, କାହାରି ଜଜ୍ କର ନାହିଁ। ହେଲେ ସେଠି ଅଧିକାର ଦିଆଯାଇଥିଲା ଜଜ୍ କରିବା ପାଇଁ। ଆମେ ଯଦି ପ୍ରେରିତ ପୁସ୍ତକ ତାର 5 ଅଧ୍ୟାୟ 9ରୁ 11 ପଢ଼ିବା, ସେଠି କ'ଣ ହେଇଥିଲା? ଗୋଟେ ଘଟଣା ଅଛି ଯେ ଅନନିଆ ଆଉ ସଫିରା, ଏ ଯେଉଁ ଦୁଇ ଜଣ ଥିଲେ ସ୍ୱାମୀ ସ୍ତ୍ରୀ, ଏମାନେ ନିଜ ଜମି ବିକିଲେ ପ୍ରେରିତମାନଙ୍କୁ ସେବା କାର୍ଯ୍ୟରେ ଦେବା ପାଇଁ, ଦାନ ଦେବା ପାଇଁ। ହେଲେ ସେମାନେ କ'ଣ କଲେ? ଲୋଭ କଲେ ଆଉ ସେମାନେ କିଛି ଅଂଶ ନିଜ ପାଇଁ ରଖିଲେ। ସେଇଟା ପବିତ୍ର ଆତ୍ମା ପିତରଙ୍କୁ କହିଲେ ଆଉ ପିତର ଯାଇକି ସେମାନଙ୍କୁ ସିଧା ଜଜ୍ କଲେ। ଜଜ୍ କଲେ, କ'ଣ କଲେ? ତମେ ଏହା ଯେଉଁ କରିଛ, ତାହାର ଦଣ୍ଡ ତୁମକୁ ମିଳିବ। ଆଉ ସେହି କ୍ଷଣି କ'ଣ ହେଲା? ଅନନିଆ ଆଉ ସଫିରା ସେମାନେ ମୃତ୍ୟୁବରଣ କଲେ, ମରିଗଲେ। ତାପରେ ସେହି ପ୍ରକାର ଅଧିକାର ଆମେ ଯଦି ଦେଖିବା, ପାଉଲଙ୍କ ପାଖକୁ ଦିଆଯାଇଥିଲା। ପାଉଲ ଜଜ୍ କରିଥିଲେ ଏଲିମସ୍କୁ। ଏଲିମସ୍ ବୋଲି ଜଣେ ଥିଲେ, ଯିଏକି ଯାହା ଆମେ ପ୍ରେରିତ ତାର 13 ଅଧ୍ୟାୟ 8ରୁ 11 ଯଦି ଦେଖିବା, ତ ସେ ଯେଉଁ ମ୍ୟାଜିକ୍ ଦେଖାଉଥିଲା, ମ୍ୟାଜିସିଆନ୍, ସେ ଲୋକଟା ଯାଦୁଗର ଆମେ ଯଦି କହିବା, ତାକୁ କ'ଣ କଲେ? ପାଉଲ ଅନ୍ଧ କଲେ, ଜଜ୍ କଲେ, ତାକୁ ଅନ୍ଧ କରିଦେଲେ। ମୁଁ ପଚାରୁଛି ପ୍ରିୟମାନେ, ଆଜି କାହାରି ପାଖରେ ଅଧିକାର ଅଛି? ନାହିଁ। କେହି ଜଜ୍ କରିପାରିବେ ନାହିଁ, କେହି କାହାକୁ ମୃତ୍ୟୁଦଣ୍ଡ ଆଣିପାରିବେ ନାହିଁ। ସେ ଅଧିକାର କେବଳ ଆଉ କେବଳ ପ୍ରେରିତମାନଙ୍କୁ ଦିଆଯାଇଥିଲା। ମିରାକଲର ମିନିଂ କ'ଣ ଅଟେ? ପାୱାର, ମାନେ ଅଧିକାର, ଅଧିକାର। ଓକେ, ତ ଏହି ଶବ୍ଦ, ଏ ଯେଉଁ ମିରାକଲ ଶବ୍ଦ, ଅଧିକାରର ଶବ୍ଦ ପ୍ରଭୁ ଯୀଶୁଙ୍କର ମିରାକଲରେ ମଧ୍ୟ ୟୁଜ୍ କରାହେଇଛି। ଆମେ ଯଦି ମାଥ୍ୟୁ ତାର 11 ଅଧ୍ୟାୟ 20 ପଢ଼ିବା, 21 ପଢ଼ିବା, 23 ପଦ ପଢ଼ିବା, 13 ଅଧ୍ୟାୟର ତାର 54 ପଢ଼ିବା, ସେଠାରେ ମଧ୍ୟ ପ୍ରଭୁ ଯୀଶୁଙ୍କର ମିରାକଲ ବିଷୟରେ ଏହି ୱାର୍ଡ଼ ୟୁଜ୍ କରାଯାଇଅଛି। ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ କ'ଣ ଅଟେ ଯେ distinction should be made between miracles and the gift of miracles. ଏ ଜାଗାରେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଫେଲ୍ ହୋଇଥାନ୍ତି। କ'ଣ ଯେ ମିରାକଲ୍ସ କ'ଣ ଅଟେ ଆଉ ଗିଫ୍ଟ ଅଫ୍ ମିରାକଲ୍ କ'ଣ ଅଟେ, ଏହାକୁ ମିକ୍ସଅପ୍ କରିଥାନ୍ତେ, ସେମାନେ ବୁଝିପାରିନଥାନ୍ତେ। ମିରାକଲ୍ସ ଅଧିକାରର କାର୍ଯ୍ୟ, ସେ ମିରାକଲ୍ସ ପରମେଶ୍ୱର ସବୁବେଳେ କରିଥାନ୍ତି। ହେଲେ ଗିଫ୍ଟ ଅଫ୍ ମିରାକଲ୍ସ, ଯାହା ପ୍ରଥମ କରିନ୍ଥୀୟ 12 ଅଧ୍ୟାୟରେ ଯାହା ଲେଖାଯାଇଛି, ସେ ବିଷୟ ସେଟା ଗୋଟେ ପବିତ୍ର ଆତ୍ମାଙ୍କର ବରଦାନ ଅଟେ। ସେଟା ଅଲଗା ବିଷୟ ଥିଲା, ସେଟା ଗୋଟେ ସ୍ପେସିଫିକ୍ ଟାଇମ୍ ପାଇଁ ଦିଆଯାଇଥିଲା। ଏ ବିଷୟକୁ ଆମେ ସମାନ କରିବାର ଆବଶ୍ୟକ ନୁହେଁ। ମିରାକଲ୍ସ ଅଲଗା ଅଟେ ଆଉ ଗିଫ୍ଟ ଅଫ୍ ମିରାକଲ୍ସ ଅଟେ ଅଲଗା ଅଟେ। ମିରାକଲ୍ସ ପରମେଶ୍ୱର କରନ୍ତି, ଗିଫ୍ଟ ଅଫ୍ ମିରାକଲ୍ସରେ ମଧ୍ୟ ପବିତ୍ର ଆତ୍ମା କରନ୍ତି, ହେଲେ ଜଣେ ବ୍ୟକ୍ତିଙ୍କ ଦ୍ୱାରା କରନ୍ତି। ମୋତେ ଯଦି ଗିଫ୍ଟ ଅଫ୍ ମିରାକଲ୍ସ ମିଳିଛି, ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର ଶକ୍ତି ଯଦି ମିଳିଛି, ସେଟା ମୋ ଦ୍ୱାରା ଖାଲି ହେବ, ଯେଉଁଟାକି ସେ ପ୍ରେରିତମାନଙ୍କୁ ମିଳିଥିଲା, ସେ ସମୟରେ ସେଟା ହେଇଥିଲା। ହେଲେ ଏବେ ଯଦି ଆମେ କହିବା ଯେ ଗିଫ୍ଟ ଅଫ୍ ମିରାକଲ୍ସ ଅଛି, ନାହିଁ, ତାର ଆବଶ୍ୟକ ନାହିଁ। କାରଣ ନୂତନ ନିୟମ କମ୍ପ୍ଲିଟ୍ ହେଲା ଆର୍ ଚର୍ଚ୍ଚର ଫାଉଣ୍ଡେସନ୍ ଯାହା କରିବାର ଥିଲା ପ୍ରେରିତମାନଙ୍କ ଦ୍ୱାରା, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇସାରିଲା, ଫାଉଣ୍ଡେସନ୍ ହେଇସାରିଛି, ଏବେ ଚର୍ଚ୍ଚ ଉପରକୁ ବଢ଼ିଛି। ହେଲେ ପରମେଶ୍ୱର ମିରାକଲ୍ କରୁଅଛନ୍ତି, ଗିଫ୍ଟ ଅଫ୍ ମିରାକଲ୍ସ ଦ୍ୱାରା ନାହିଁ। ଆଗରୁ ଯେପରି ସେ ନିଜେ କରନ୍ତି, ସେ ସେମିତି କରୁଛନ୍ତି, କୌଣସି ପର୍ଟିକୁଲାର ବ୍ୟକ୍ତିଙ୍କ ଦ୍ୱାରା ନୁହେଁ। ଏ ବିଷୟକୁ ଆମକୁ ଜାଣିବାର ଅଛି। ଆଚ୍ଛା, ଗିଫ୍ଟ ଅଫ୍ ମିରାକଲ୍ସ ମୁଁ କହିଲି ଯେ ସେଇଟା କ'ଣ ଅଟେ। ଆମେ ଯଦି ଡେଫିନେସନରେ ଦେଖିବା ଯେ the ability of an individual to perform miraculous act. Gift of miracles କ'ଣ କହିବା? ନାନା ଶକ୍ତିର କାର୍ଯ୍ୟର ସାଧନ କରିବାର ଶକ୍ତି କ'ଣ ଅଟେ? ସେଟା ପବିତ୍ର ଆତ୍ମାଙ୍କର ଗୋଟେ ବରଦାନ ଅଟେ, ଯାହାକୁ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଦିଆଯାଉଥିଲା ଆଉ ତାଙ୍କ ଦ୍ୱାରା ଅନେକ ବିଷୟ ହେଉଥିଲା। ଏବେ ଆମେ ଦେଖିଲେ ଯେ ପିତର ଆଉ ପାଉଲ କେମିତି ତାଙ୍କର ଅଧିକାର ସବୁ ବିଷୟ କରିଥିଲେ। ଆଉ ସେହି ପ୍ରକାର ଆମେ ଯଦି ଦେଖିବା ଯେ ଯେତେବେଳେ ଆପୋଷ୍ଟଲିକ୍ ଟାଇମ୍, ଆପୋଷ୍ଟଲିକ୍ ଏଜ୍, ମାନେ ପ୍ରେରିତମାନଙ୍କର ସମୟ ସମାପ୍ତ ହେଲା, ଏ ନୂତନ ନିୟମ ଯେତେବେଳେ କମ୍ପ୍ଲିଟ୍ ହେଲା ଆଉ ଲାଷ୍ଟ ଆପୋଷ୍ଟଲଙ୍କର ଯେତେବେଳେ ମୃତ୍ୟୁ ହେଲା, ତା ସହିତ ମିରାକଲ୍ସର ଯେଉଁ ପର୍ପସ୍ ଥିଲା, ଯେଉଁ ନାନା ଶକ୍ତିର କାର୍ଯ୍ୟର ସାଧନ କରିବାର ଯେଉଁ ଶକ୍ତି ଗୋଟେ ଉଦ୍ଦେଶ୍ୟ ନେଇକି ଦିଆଯାଇଥିଲା ଯେ ନୂତନ ନିୟମକୁ ପ୍ରମାଣ କରିବାର ଅଛି ଆଉ ଏଇଟା ଈଶ୍ୱରଙ୍କର ଯୋଜନା ଅଟେ ଏ ଯୁଗରେ, ଏ ସମୟରେ, ଆଉ ଯେଉଁ ଦାସମାନଙ୍କୁ ମୁଁ ଏବେ ପଠାଇଅଛି ପ୍ରେରିତମାନଙ୍କୁ, ସେଇ ଈଶ୍ୱରଙ୍କର ବାସ୍ତବରେ ଦାସ ଅଟନ୍ତି, ସେ ସବୁ ପ୍ରମାଣ କରିବାର ତାର ଉଦ୍ଦେଶ୍ୟ ସମାପ୍ତ ହେଲା ପରେ ତାର ଆଉ ଆବଶ୍ୟକ ନାହିଁ। ଆଉ ମୁଁ ମୋ ଜୀବନରୁ ଅନେକ ଥର କହିଅଛି ଯେ ମୁଁ କୌଣସି ନାନା ଶକ୍ତିର କାର୍ଯ୍ୟ ଦେଖିକି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିନାହିଁ, ମୋତେ ସେଇଟା ଆବଶ୍ୟକ ନୁହେଁ। ଏ ଯେଉଁ ବାକ୍ୟ, ଏଇଟା ସଫିସିଏଣ୍ଟ ଅଟେ ଲୋକଙ୍କୁ କନଭିକ୍ଟ କରିବା ପାଇଁ, ବୁଝେଇବା ପାଇଁ, ପାପ ବିଷୟରେ ବୁଝେଇବା ପାଇଁ, ଧାର୍ମିକତା ବିଷୟରେ ବୁଝେଇବା ପାଇଁ, ଆଉ ଜଜମେଣ୍ଟ ବିଷୟରେ, ବିଚାର ବିଷୟରେ ବୁଝେଇବା ପାଇଁ ପବିତ୍ର ଆତ୍ମା ଯେଉଁ କାର୍ଯ୍ୟ ବାକ୍ୟ ଦ୍ୱାରା କରୁଅଛନ୍ତି। ମୁଁ କୌଣସି ମିରାକଲ୍ ଦେଖିନାହିଁ, ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିଛି ଗୋଟିଏ ବିଷୟ ଜାଣିକି ଯେ ମୁଁ ଜଣେ ପାପୀ ଥିଲି ଆଉ ପ୍ରଭୁ ଯୀଶୁ ମୋତେ ଉଦ୍ଧାର କରିବା ପାଇଁ 2000 ବର୍ଷ ପୂର୍ବେ ମାନବ ରୂପରେ ଧାରଣ କରି ସେ କ୍ରୁଶରେ ହତ ହୋଇଛନ୍ତି ମୋ ପାଇଁ ବୋଲି ମୁଁ ମୋର ପରିବର୍ତ୍ତନ କଲି। ମୁଁ ପାପରୁ, ଦୁନିଆରୁ ସେପାରେଟ୍ ହୋଇକି ପ୍ରଭୁଙ୍କ ପାଖକୁ ଆସି ନିଜକୁ ସମର୍ପଣ କରିଅଛି। ପ୍ରଭୁଙ୍କ ପଛେ ମୁଁ ଚାଲୁଛି ଏବେ। ଓକେ, ଏବେ ଆମର କାମ କ'ଣ? ଏବେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆମେ ପ୍ରଭୁଙ୍କର ଇଚ୍ଛାକୁ ଜାଣି ଆମ ନିଜର ଜୀବନକୁ ବିତେଇବା ଆଉ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ଆମ ଜୀବନରେ। ସେଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟମାନେ, ଏବେ ବି ଈଶ୍ୱର ମିରାକଲ୍ସ କରନ୍ତି। କେମିତି କରନ୍ତି? ଆମେ ଯଦି ପ୍ରାର୍ଥନା କରିବା, ଜଣେ ବ୍ୟକ୍ତି ଯଦି ବିଶ୍ୱାସର ସହିତ ପ୍ରାର୍ଥନା କରିବ, ପ୍ରଭୁ ତାଙ୍କ ଦ୍ୱାରା କରିବେ ନିଶ୍ଚୟ, ତାଙ୍କ ଜୀବନରେ କିଛି ମିରାକଲ୍ କରିବେ। ୟେସ୍, ହେଲେ ସେଟା ତାକୁ ଗିଫ୍ଟ ଦିଆଯାଇଛି, ତାକୁ ବରଦାନ ମିଳିଛି, ସେଟା ଆମେ କହିବା ଭୁଲ ଅଟେ। ଏବେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଅନେକ କାର୍ଯ୍ୟ କରିପାରିବେ, କାହିଁ କରିପାରିବେନି? ସବୁବେଳେ କରୁଥିଲେ। ସୃଷ୍ଟି ଆରମ୍ଭରୁ ସୃଷ୍ଟି ନୂଆ ନୂତନ ସୃଷ୍ଟି ପର୍ଯ୍ୟନ୍ତ ସବୁବେଳେ ଈଶ୍ୱର ମିରାକଲ୍ କରିପାରନ୍ତି। ହେଲେ ଗୋଟେ ପର୍ଟିକୁଲାର ଟାଇମ୍ରେ ଜଣକୁ ଗିଫ୍ଟ ଦେବା, ସେଟା ଗୋଟେ ଅଲଗା ବିଷୟ ଥିଲା। ଆଉ ଆମେ ଯଦି ଦେଖିବା ଯେ ଅନେକ ପ୍ରକାର ବିମାରୀର ଅସୁସ୍ଥ ଥିବା ଲୋକମାନେ, ରୋଗାକ୍ରାନ୍ତ ଲୋକମାନେ, ସେମାନଙ୍କୁ ବି ଏବେ କ'ଣ କରାଯାଇପାରିବ? ପ୍ରାର୍ଥନା ଦ୍ୱାରା ତାଙ୍କୁ ସୁସ୍ଥ କରାଯାଇପାରିବ। ହେଲେ ସେଟା ଗିଫ୍ଟ ଦ୍ୱାରା ନୁହେଁ, ଆମର ପ୍ରାର୍ଥନା ଦ୍ୱାରା ସେଟା ହେଇପାରିବ। ହେଲେ ସେ ସମୟରେ କ'ଣ ହେଉଥିଲା? ସେତେବେଳେ ମିରାକଲ୍ ହେଉଥିଲା। କେମିତି ହେଉଥିଲା ଯେ ପିତରଙ୍କର ଯଦି ତାଙ୍କର ଛାଇ କାହା ଉପରେ ପଡ଼ୁଥିଲା, ବାକ୍ୟରେ ଲେଖା ହୁଏ, ସେ ସୁସ୍ଥ ହେଉଥିଲେ। ଆଉ ପାଉଲ ତାଙ୍କ ରୁମାଲ ଦ୍ୱାରା ଲୋକଙ୍କୁ ସୁସ୍ଥ କରୁଥିଲେ। ସେତେବେଳେ ସେଟା ଗୋଟେ particular gift of the Holy Spirit ସେଟା କହିବା, ସେ ସମୟରେ ତାଙ୍କୁ ଦିଆ ହୋଇଥିଲା। ହେଲେ ଏବେ ଆମେ ପ୍ରାର୍ଥନା କରିବା, ଯୀଶୁଙ୍କ ନାମରେ ବିଶ୍ୱାସ କରି ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ସୁସ୍ଥ କରିବେ। ତ ଆମକୁ ଗୋଟେ ବିଷୟ ରେକଗ୍ନାଇଜ୍ କରିବାର ଅଛି, ଜାଣିବାର ଅଛି ପ୍ରିୟମାନେ, ଯେ this is not a question of whether God still performs a miracles. ପରମେଶ୍ୱର ଏବେ ନାନା ଶକ୍ତିର କାର୍ଯ୍ୟର ସାଧନ କରୁଛନ୍ତି କି ନାହିଁ, ଏହା ପ୍ରଶ୍ନର ବିଷୟ ନୁହେଁ। ଏହା ପ୍ରଶ୍ନ କରିବାର ବେବକୁଫି ଅଟେ, ଫୁଲିଶନେସ୍ ଅଟେ। Yes, God is doing miracle. ପରମେଶ୍ୱର ଏବେ ବି ମିରାକଲ୍ କରୁଅଛନ୍ତି, କାହିଁ କରିବେ ନାହିଁ? ସେ ନିଜେ ପରମେଶ୍ୱର ଅଟନ୍ତି, ସେ କରନ୍ତି। ଏବେ ବି ହିଲିଂ ହେଉଛି, କାହିଁ ହେବନି? ଲୋକେ ସୁସ୍ଥ ପାଉଛନ୍ତି। ଆମେ ପ୍ରାର୍ଥନା କଲେ ଲୋକେ ସୁସ୍ଥ ହେଉଛନ୍ତି, ଆମେ ନିଜେ ସୁସ୍ଥ ହେଇ ଅଛୁ।
ଆଉ ଏବେ ବି ପରମେଶ୍ୱର ଲୋକଙ୍କୁ କଥା କହୁଅଛନ୍ତି। ୟେସ୍, ବାକ୍ୟ ଦ୍ୱାରା ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ପ୍ରଭୁ ଆମକୁ କଥା କହୁଅଛନ୍ତି। ଆମେ ପ୍ରାର୍ଥନା କଲେ ପ୍ରଭୁ ଆମକୁ କଥା କହୁଅଛନ୍ତି। କାହିଁ କହିବେ ନାହିଁ? କହୁଅଛନ୍ତି। ହେଲେ ଆମେ ଯଦି କହିବା ଗୋଟେ ପର୍ଟିକୁଲାର ଗିଫ୍ଟ ଯେଉଁ ଦିଆଯାଇଥିଲା ପ୍ରେରିତମାନଙ୍କୁ ସେ ସମୟରେ ବାଇବଲକୁ ପ୍ରମାଣ କରିବା ପାଇଁ, ତାଙ୍କର ଦାସମାନଙ୍କୁ ପ୍ରମାଣ କରିବା ପାଇଁ, ସେ ବିଷୟ ଏବେ ଆବଶ୍ୟକ ଅଛି? ମୁଁ କହିବି ତାର ଆବଶ୍ୟକ ଏବେ ନାହିଁ। ତ question is whether the miracles gifts of the Spirit are still active in the church today. ପବିତ୍ର ଆତ୍ମାଙ୍କର ଯେଉଁ ବରଦାନ, ନାନା ଶକ୍ତିର କାର୍ଯ୍ୟର ବରଦାନ, ମିରାକଲ୍ସ କରିବାର ଯେଉଁ ବରଦାନ ଦିଆଯାଇଥିଲା ପ୍ରେରିତମାନଙ୍କୁ, ତାହା ଏବେ କ'ଣ ଚର୍ଚ୍ଚରେ ଅଛି? ମୋର ଉତ୍ତର ହେବ, ତାର ଆବଶ୍ୟକ ଏବେ ନାହିଁ। ହେଲେ ମୁଁ ପୁଣି କହୁଛି, ଈଶ୍ୱର ଏବେ ବି ମିରାକଲ୍ କରୁଅଛନ୍ତି, ହେଲେ ଗିଫ୍ଟ ଦ୍ୱାରା ନୁହେଁ, ପ୍ରାର୍ଥନାରେ ବିଶ୍ୱାସ ଦ୍ୱାରା ଆମେ ଯଦି କିଛି ମାଗିବା, ନିଶ୍ଚୟ ପ୍ରଭୁ ସେଟା କରୁଅଛନ୍ତି। ଆଶା କରେ ଆପଣମାନେ ବୁଝିପାରିଥିବେ। ଆଉ ଏ ବିଷୟ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ, ଶୁଣିପାରିବେ। କାରଣ ଆଜିକାଲି ଭଣ୍ଡ ଶିକ୍ଷା, ଭଣ୍ଡବାଦୀମାନଙ୍କ ଦ୍ୱାରା ସମସ୍ତେ ବିଶ୍ୱାସୀମାନେ ବାଇବଲ କିଛି ଜାଣିପାରୁ ନାହାନ୍ତି ପ୍ରିୟମାନେ। ଆଉ ଯଦି କୌଣସି ଡାଉଟ୍ ଥାଏ, ପ୍ରଶ୍ନ ପଚାରନ୍ତୁ, ବାକ୍ୟ ଦ୍ୱାରା ନିଶ୍ଚୟ ଆମେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବା। ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।